ହ୍ୟାଲୋ ପିଲାମାନେ, ପୁଣି ଥରେ ଏକ୍ଜାମ୍ କର୍ଣ୍ଣରରେ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, NMMS exam ପାଇଁ ତୁମେମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଥିବ। ପୂର୍ବ କ୍ଲାସ୍ରେ ଆମେମାନେ ଦେଖିଥିଲେ ଯେ mental ability test paper 1 ଯେଉଁଟାକି ତା'ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସୁଛି, ଯେଉଁ ରିଜନିଂ ଗୁଡ଼ାକ ଆସୁଛି, ତା'ର ପ୍ରଥମ ପ୍ରକାର ଆମେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ପ୍ରକାର କୋଶ୍ଚିନ୍ ଗୁଡ଼ାକ, ଟାଇପ୍ 2 କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେଖିବା ଯେ ସେଗୁଡ଼ିକ କିଭଳି ଭାବରେ ସହଜରେ ଏବଂ କମ୍ ସମୟରେ ସମାଧାନ କରିହେବ। ତେବେ ଆସନ୍ତୁ ଦେଖିବା। ପ୍ରଶ୍ନ ଅଛି, ପ୍ରଶ୍ନ ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଅପସନ୍ ଦେଇଛି 10, 20, 30, 40। ତ ପିଲାମାନେ, ଏଭଳି ପ୍ରଶ୍ନରେ ଆମକୁ ଏ ଦୁଇଟି ଚିତ୍ର ମଧ୍ୟରୁ ଯେଉଁ ଚିତ୍ରଟି ସମ୍ପୂର୍ଣ୍ଣ ଦିଆଯାଇଛି, ସେହି ଚିତ୍ରଟିରେ ଥିବା ଚାରି କର୍ଣ୍ଣରରେ ଥିବା ସଂଖ୍ୟା ସହିତ କେନ୍ଦ୍ରରେ ଥିବା ସଂଖ୍ୟାମାନଙ୍କର ରିଲେସନ୍ କ'ଣ ଅଛି ବାହାର କରିବା। ଠିକ୍ ଅଛି, ଏବଂ ସେଇ ରିଲେସନ୍କୁ ବ୍ୟବହାର କରିକି ଆମେ ଏଠି ସଂଖ୍ୟାଟି ବାହାର କରିବା। ଠିକ୍ ଅଛି, ତ ଦେଖ, ମୁଁ ଏଠାରେ ଦେଖିପାରୁଛି ଯେ 25, ଏଠି 10, ଉପରେ ଥିବା କର୍ଣ୍ଣରରେ କ'ଣ ହେଇଛି ନା ଯଦି ମାଇନସ୍ କରୁଛି ତାହେଲେ କେତେ ପାଉଛି? 15 ପାଇଯାଉଛି। ଠିକ୍ ଅଛି ପିଲାମାନେ, ସେମିତି ତଳ ଦୁଇଟା ସଂଖ୍ୟାକୁ ଯଦି ମୁଁ ଗୁଣୁଛି ତାହେଲେ କେତେ ପାଇବି? 15 ପାଇବି। 3 ପଞ୍ଚା 15। ଦେଖିଲି ଯେ ଏଠି ମାଇନସ୍ କରିଲେ 15 ଆସୁଛି, ଏଠି ଗୁଣିଲେ 15 ଆସୁଛି, ତେଣୁ କେନ୍ଦ୍ରରେ ରହିଛି 15। ଠିକ୍ ସେଭଳି ଏଠି ଦେଖ ପିଲାମାନେ, ଏଇ ଦୁଇଟି ସଂଖ୍ୟାକୁ ମାଇନସ୍ କରିଦିଅ, କେତେ ଆସୁଛି? 10। ଠିକ୍ ସେମିତି ଏ ଦୁଇଟିକୁ ଗୁଣିଦିଅ, କେତେ ଆସୁଛି? 10। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ୟେସ୍, ଅପସନ୍ ଏ, 10। ଦ୍ୱିତୀୟ ପ୍ରଶ୍ନଟି ରହିଛି 15, 10, 13, 8 କର୍ଣ୍ଣରରେ ଅଛି, ମଝିରେ ଅଛି 10। ସେମିତି ଦ୍ୱିତୀୟ ପ୍ରଶ୍ନରେ 27, 18, 13, 12। ତ ବର୍ତ୍ତମାନ ଏଠି ମଧ୍ୟ ଆମେ ସେମିତି ସମ୍ପର୍କ ବାହାର କରିବା କେନ୍ଦ୍ରରେ ଥିବା ସଂଖ୍ୟା ସହିତ କର୍ଣ୍ଣରରେ ଥିବା ସଂଖ୍ୟାମାନଙ୍କର। ତ ଦେଖ ପିଲାମାନେ, କେମିତି ହେବ ଏଇଟା। ତ ଏଠି ରହିଛି 15 ଆଉ 10। ତ 15 10 ଭିତରେ ମୁଁ ସମ୍ପର୍କ ଦେଖୁଛି, ମାଇନସ୍ ଯଦି କରିବି, ଏ ଦୁଇଟା ଯଦି ମାଇନସ୍ କରିବା ପାଇବା କେତେ? ଆମେ 5 ପାଉଛନ୍ତି। ଠିକ୍ ସେଭଳି 13 8, ଏ ଦୁଇଟାକୁ ଯଦି ମାଇନସ୍ କରିବା କେତେ ପାଉଛନ୍ତି? ଏ ଦୁଇଟାକୁ ମାଇନସ୍ କଲେ ମଧ୍ୟ ସେଇ 5 ପାଉଛନ୍ତି। ବର୍ତ୍ତମାନ ଏ ଦୁଇଟା ଯାକୁ ଯୋଗ କରିଦିଅ, କେତେ ଆସିଯାଉଛି? 10, ଯେଉଁଟାକି କେନ୍ଦ୍ରରେ ରହିଛି। ଠିକ୍ ସେଭଳି ପିଲାମାନେ ଏଠି ବି ଦେଖିବା, 27 ଆଉ 18, ଆକୁ ମାଇନସ୍ କରିଦିଅ, କେତେ ଆସୁଛି? 27ରୁ 18 ଗଲେ କେତେ ଆସୁଛି? 9। ତାହେଲେ ଏଠି 9 ଲେଖିବା, ମାଇନସ୍ କରିଦେଲେ କେତେ ଆସୁଛି? 9। ସେମିତି 13ରୁ 12 ମାଇନସ୍ କରିଦେବା, କେତେ ଆସିବ? 1। ତାହେଲେ ଏ ଦୁଇଟାକୁ ଯୋଗ କରିଦିଅ, 10 ଆସୁଛି। ତା ମାନେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 10। ପ୍ରଶ୍ନ 3। ପ୍ରଶ୍ନ 3ରେ ମଧ୍ୟ ପ୍ରଶ୍ନ ଚିହ୍ନିତ ସ୍ଥାନରେ କେତେ ହେବ ଆମେ ନିରୂପଣ କରିବା। ଆମ ପାଇଁ ଅପସନ୍ ରହିଛି 30, 40, 50, 60। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଛି ତାର ସମ୍ପର୍କ ଆମେ ବାହାର କରିବା, କେନ୍ଦ୍ର ସହିତ କ'ଣ ସମ୍ପର୍କ ରହିଛି। ତ ଦେଖୁଛି ଯେ ମୁଁ ଏଠି 2 ଗୁଣନ 3 ଯଦି କରିବି କେତେ ଆସୁଛି ପିଲାମାନେ? 2 ତିରିକି 6 ଆସୁଛି, ରାଇଟ୍। ସେମିତି 5 ଚଉକ କେତେ ଆସିବ ପିଲାମାନେ? 20 ଆସିବ। ବର୍ତ୍ତମାନ ଏ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ଆସିବ ପିଲାମାନେ? 20ରୁ 6 ଗଲେ 14। ଭେରି ଗୁଡ୍। ତାହେଲେ କେନ୍ଦ୍ରରେ ଆସିଛି 14 ଆସିଛି। ଠିକ୍ ସେଭଳି ଏଠି ମଧ୍ୟ କରିବା। ଦେଖ, 6କୁ 7ରେ ଗୁଣି ଦେଉଛି, କେତେ ଆସୁଛି ପିଲାମାନେ? 42 ଆସୁଛି। ସେମିତି 9କୁ 8ରେ ଗୁଣିବା, 9ଟା କେତେ ପିଲାମାନେ? 72। ତାହେଲେ ଏ ଦୁଇଟାର ତଫାତ୍ କେତେ ଆସିବ ପିଲାମାନେ? ଡିଫରେନ୍ସଟା 72ରୁ 42 ଗଲେ 30। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ସେଭଳି ପ୍ରଶ୍ନ 4 ମଧ୍ୟ ସମାଧାନ କରିବା। ଏଠାରେ ଆମ ପାଇଁ ଅପସନ୍ ରହିଛି 1, 2, 3, 4। ତ ପ୍ରଥମ ଆୟତକ୍ଷେତ୍ର ଦେଖ ପିଲାମାନେ, ଏ ଯେଉଁ ଚାରିଟା କର୍ଣ୍ଣରରେ 2, 3, 4, 9 ରହିଛି, ମଝିରେ ରହିଛି 2। ତ ଆ ଭିତରେ ଆମେ ସମ୍ପର୍କ କେମିତି ସ୍ଥାପନ କରିବା? ଦେଖ ପିଲାମାନେ, ଏ ଯେଉଁ ଅପୋଜିଟ୍ କର୍ଣ୍ଣର ରହିଛି ସଂଖ୍ୟା 2, ଆର ଅପୋଜିଟ୍ରେ ରହିଛି କେତେ? 4। ତ ଆ ଭିତରେ ସମ୍ପର୍କ କ'ଣ ରହିଛି ଦେଖ, 2କୁ 2ରେ ଗୁଣିଲେ 4 ଆସୁଛି, ତାମାନେ 2ର ସ୍କୋୟାର କଲେ 4 ଆସୁଛି। ୟାକୁ କେମିତି ଆସୁଛି? ଇଏ ସ୍କୋୟାର କରିଲେ, ବର୍ଗ କରିଲେ ଆସୁଛି। 2ର ସ୍କୋୟାର କେତେ? 2ର ସ୍କୋୟାର କେତେ ପିଲାମାନେ ଦେଖ, 2ର ସ୍କୋୟାର 4 ଆସୁଛି ନା? ଠିକ୍ ସେଭଳି ୟା ସହିତ ଆର ସମ୍ପର୍କ କ'ଣ ରହିଛି ଦେଖ ପିଲାମାନେ, 3ର ସ୍କୋୟାର କରିଲେ 9 ଆସୁଛି, ଅର୍ଥାତ୍ 3ର ସ୍କୋୟାର ମାନେ ଏମିତି 3ର ବର୍ଗ କେତେ? 9 ଆସୁଛି। ତାମାନେ ଇଏ ହେଉଛି ଆମର ସ୍କୋୟାରଟା, ମାନେ ବର୍ଗଟା। ଠିକ୍ ଅଛି। 2ର ସ୍କୋୟାର କେତେ ଆସିଲା? 4। 3ର ସ୍କୋୟାର କେତେ ଆସିଲା? 9 ଆସିଲା। ତାମାନେ ଏଠି ସ୍କୋୟାର ରିଲେସନ୍ ଆସୁଛି, ତେଣୁକରି ଏଠି 2 ଲେଖିଲା। ଠିକ୍ ଅଛି। ସେମିତି ଏଠି ମଧ୍ୟ କ'ଣ ଦେଖିବା ଆମେ? ଏଇ ଅପୋଜିଟ୍ ସଂଖ୍ୟାକୁ ଦେଖ ଟିକେ, 2 ଏଠି ରହିଛି, 8 ରହିଛି। ତ 2ର କେତେ କରିଲେ 8 ଆସିବ? ମାନେ ସ୍କୋୟାର କଲେ ଆସୁଛି ନା କ୍ୟୁବ୍ କଲେ ଆସୁଛି? ହଁ ପିଲାମାନେ, କ୍ୟୁବ୍ କଲେ ଆସୁଛି। ତାମାନେ 2ର କ୍ୟୁବ୍ କେତେ? 8। ତାହେଲେ ଏଠି କ୍ୟୁବ୍ କଲେ ମାନେ 3 ଲେଖିଲେ ହେବ। ସେମିତି 3ର 27 ସହିତ କ'ଣ ସମ୍ପର୍କ ରହିଛି? 3ର ମଧ୍ୟ କ୍ୟୁବ୍ କଲେ ଆସୁଛି, 3 ତିରିକି 9 ତିରିକି 27। ତାହେଲେ ଏଠି ଆନ୍ସର୍ କେତେ ଆସୁଛି? 3 ଆସୁଛି। ତାମାନେ ଆମର କେଉଁ ଅପସନ୍ଟି ଠିକ୍ ହେବ? Option C. ପ୍ରଶ୍ନ 5, ଠିକ୍ ସେଭଳି ପ୍ରଶ୍ନ ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? 36, 46, 56, 66। ସେଇଭଳି ଭାବେ ସମାଧାନ କରିବା। ତ ଦେଖ, ସମ୍ପର୍କ କ'ଣ ରହୁଛି? କର୍ଣ୍ଣର ସଂଖ୍ୟା ସହିତ କେନ୍ଦ୍ରର ସଂଖ୍ୟା ସହିତ କ'ଣ ସମ୍ପର୍କ ରହୁଛି? ତ ଦେଖିଲେ ଯେ ଏଠି 25କୁ ଯଦି ଆମେ 8ରେ ଯୋଗ କରିବା, 25 ପ୍ଲସ୍ 8 କେତେ ଆସୁଛି? 33 ଆସୁଛି, ରାଇଟ୍? ସେମିତି 21 ପ୍ଲସ୍ 12 ଇଏ ବି କରିଲେ କେତେ ଆସୁଛି? 33 ଆସୁଛି। ତାମାନେ ଏ ଦୁଇଟା ସଂଖ୍ୟା ପାର୍ଶ୍ୱରେ ଥିବା ସଂଖ୍ୟା ଦୁଇଟିକୁ ଯଦି ଆମେ ମିଶାଇ ଦେଉଛନ୍ତି, 33 ଆସୁଛି। ସେମିତି ଏ ପାର୍ଶ୍ୱରେ ଥିବା ସଂଖ୍ୟା ଦୁଇଟିକୁ ମିଶାଇଲେ 33 ଆସୁଛି। ଠିକ୍ ସେଭଳି ଏଠି ମଧ୍ୟ କରିବା। 35 ପ୍ଲସ୍ 11 କେତେ ଆସୁଛି ପିଲାମାନେ? 5 1 6, 3 1 4, 46 ଆସୁଛି ପ୍ଲସ୍ କଲେ। ସେମିତି ଆମର ଏପଟେ ଦେଖିବା, 24କୁ 22ରେ ମିଶାଇବା, କେତେ ଆସୁଛି ପିଲାମାନେ? 20 20 40, ଇଏ 4 2 6, ଏଠି ମଧ୍ୟ 46 ଆସିଯାଉଛି। ତାମାନେ ରାଇଟ୍ ଆନ୍ସର୍ କେଉଁଟା ହେବ? Option B, 46। ତେବେ ଆଶା କରୁଛି ଆଜିର ଏଇ କନସେପ୍ଟ ଗୁଡ଼ିକ ତୁମେମାନେ ଠିକ୍ ଭାବରେ ବୁଝିପାରିଥିବ। ଆଉ ଯଦି ବୁଝିଛ ଆଉ ପସନ୍ଦ ହେଇଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଓ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ସେଟ୍ କରିଦିଅ, ଅଲ୍ ସେଟ୍ କରିଦିଅ। Thank you for watching.